ଆନ୍ଧ୍ରକୁ ନବୀନଙ୍କ କଡ଼ା ସନ୍ଦେଶ, ସେଠାକୁ ନିଜେ ଯିବେ ମୁଖ୍ୟମନ୍ତ୍ରୀ। କୋରାପୁଟର କୋଟିଆରେ ଆନ୍ଧ୍ର ଅନଧିକାର ଆଧିପତ୍ୟକୁ ରୋକିବାକୁ ସେଠାରେ ବିକାଶର ଧାରା ଖୋଲିଛନ୍ତି ରାଜ୍ୟ ସରକାର। ବଦଳୁଛି କୋଟିଆ ପଞ୍ଚାୟତର ଚିତ୍ର। କୋଟିଆକୁ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂରେ 13 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ 5 କୋଟି ଟଙ୍କାର ହାଇ ଭୋଲ୍ଟେଜ୍ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 150 କୋଟି ଟଙ୍କାର ପ୍ରକଳ୍ପ କାମ ଜାରି ରହିଛି। ଖୁବ୍ ଶୀଘ୍ର କୋଟିଆ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। କୋଟିଆକୁ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି।
କୋଟିଆ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ସୁବିଧାର ବିକାଶ କରାଯାଇଛି। ଜୀବନ ଜୀବିକା ପାଇଁ ନିଆଯାଉଛି ପଦକ୍ଷେପ। ଅଞ୍ଚଳର ବିକାଶ ଦେଖି ସ୍ଥାନୀୟ ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି।
ଗର୍ବ ଏବଂ ଗୌରବ ଲାଗୁଛି, ଯେହେତୁ କ୍ଲଷ୍ଟର ବିଲ୍ଡିଂ ହେଇଛି, ସ୍କୁଲ ବିଲ୍ଡିଂ ହେଇଛି, ମେଡ଼ିକାଲ ହେଇଛି, ତାପରେ ରାସ୍ତାଘାଟ ପ୍ରତି ମାନେ 21ଟା ଗାଁରେ ସବୁ ଜାଗାରେ ପହଞ୍ଚିଛି, ସେଥିପାଇଁ ଆମେ ଗର୍ବିତ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 19 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଲୋକାର୍ପିତ ହେଇଛି ଏବଂ 5 କୋଟି ଟଙ୍କାର ଏକ ହାଇ ଲେଭେଲ ବ୍ରିଜ୍ ମାର୍କେଟଠାରେ ଶୁଭ ମାନେ ଭିତ୍ତିପ୍ରସ୍ତର ପ୍ରଦାନ।
ଦଳମତ ନିର୍ବିଶେଷରେ ସମସ୍ୟାର ସମାଧାନ ବାହାର କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପୂର୍ବରୁ କୋଟିଆ ଗସ୍ତ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସମସ୍ୟା ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ଶହ ଶହ ହଜାର ହଜାର ପ୍ରକଳ୍ପ ଉଦ୍ଘାଟନ ହେଉଛି, ଶୁଭ ଦିଆଯାଉଛି, କିନ୍ତୁ କାମ କାହିଁ? ଲୋକେ ତ ତା ଦ୍ୱାରା ଲାଭବାନ ହେଉନାହାନ୍ତି। ଅତଏବ ବାସ୍ତବବାଦୀ ଯୋଜନା ରାଜ୍ୟ ସରକାର କରିବାରେ ବିଫଳ ହୋଇଛନ୍ତି।
ତେଣୁ ଆମର ରାଜ୍ୟ ସରକାରଙ୍କ ଅନୁରୋଧ, ଘୋଷଣା ନୁହଁ, ସଦ୍ୟ ଉପସ୍ଥିତି ହେଇ ସେଠି ଲୋକଙ୍କ ସମସ୍ୟା ବୁଝି ସେ ଜିନିଷ କିଭଳି ଆମ ସାଙ୍ଗରେ ରହିବ ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର।
ପ୍ରାକୃତିକ ସମ୍ପଦରେ ଭରପୁର କୋରାପୁଟର ପଟାଙ୍ଗୀ ଅଞ୍ଚଳ। ତେଣୁ ସୀମାନ୍ତ ଅଞ୍ଚଳରେ ଥିବା ଗାଁଗୁଡ଼ିକ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଆନ୍ଧ୍ର। ବ୍ୟୁରୋ ଇନପୁଟ ସହ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।